ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ନନ୍ଦପୁର ଅଞ୍ଚଳର ଜଣେ ଦଳିତ ନାବାଳିକା ଝିଅକୁ ଗଣଦୁଷ୍କର୍ମ ଘଟଣାରେ ଦୋଷୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡି ଜିଲ୍ଲା ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଗଠିତ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଭଦ୍ରକ ଏସ୍ପି ମନୋଜ ରାଉତଙ୍କୁ ଭେଟି ଏନେଇ ଆଲୋଚନା କରିଛନ୍ତି। ନିକଟରେ ନନ୍ଦପୁର ଅଞ୍ଚଳରେ ଟେଣ୍ଟ ପକାଇ ରହୁଥିବା ଜଣେ ଘୁଷୁରିଆ କିଳାର ନାବାଳିକା କନ୍ୟାଙ୍କୁ ଜୋର ଜବରଦସ୍ତ ଟେକି ନେଇ ଦୁଇ ଜଣ ଯୁବକ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ସ୍ଥାନୀୟ ଅଞ୍ଚଳର ଜନୈକ ବ୍ୟକ୍ତି ଦୁଇ ଜଣ ଯୁବକଙ୍କୁ ସେହି ସ୍ଥାନରୁ ଦୌଡ଼ି ପଳାଇ ଯାଉଥିବାର ଦେଖିଥିଲେ ଏବଂ ନାବାଳିକାଙ୍କୁ ନିଜ ଗାମୁଛା ଦେଇ ଉଦ୍ଧାର କରିଥିଲେ। ଅଭିଯୁକ୍ତ ଦୁଇ ଯୁବକଙ୍କ ମଧ୍ୟରୁ ଜଣେ ବିହାରୀ ଯୁବକ ହୋଇଥିବା ବେଳେ ଆଉ ଜଣେ ସ୍ଥାନୀୟ ସୟା ଅଞ୍ଚଳର ବୋଲି ଜଣାପଡ଼ିଛି। ବାପା ମା ଦୁଇ ଜଣ ଘୁଷୁରୀ ଚରାଇ ଫେରୁଥିବା ବେଳେ ପଲିଥିନ୍ ଟେଣ୍ଟ ଭିତରେ ନିଜ ନାବାଳିକା ଝିଅର ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ନ୍ୟାୟ ପାଇଁ ତୁରନ୍ତ ନିଜ ନାବାଳିକା ଝିଅକୁ ନେଇ ପାଖରେ ତିହିଡ଼ି ଥାନାର ସହାୟତା ନେଇଥିଲେ। ତିହିଡ଼ି ଥାନା ଅଧିକାରୀ ଲୋପାମୁଦ୍ରା ନାୟକ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଧରିଥିଲେ। ଏ ବାବଦରେ ତିହିଡ଼ି ଥାନାରେ କେସ୍ ନମ୍ବର 282/26 ବଳରେ ଏକ ମକଦ୍ଦମା ରୁଜୁ କରାଯିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ଯୁବକମାନେ ଶାସକ ଦଳର କିଛି ପ୍ରଭାବଶାଳୀ ନେତାଙ୍କ ପାଖଲୋକ ହୋଇଥିବା ଯୋଗୁଁ ସେମାନଙ୍କୁ ଖସାଇ ଦିଆଯିବାର ଉଦ୍ୟମ ହେଉଥିବା ଆଶଙ୍କା କରି ବିଜେଡି ଟିମ୍ ଭଦ୍ରକ ଏସ୍ପିଙ୍କୁ ଭେଟି ଏନେଇ ଆଲୋଚନା କରିଛନ୍ତି। ସେଭଳି ଏହି ଘଟଣା ପରେ ପୀଡ଼ିତା ପରିବାର ସୁରକ୍ଷା ପ୍ରତି ପୋଲିସ ଦୃଷ୍ଟି ଦେବାକୁ ସେମାନେ ଏସ୍ପି ମନୋଜ ରାଉତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଏସ୍ପି ଦୋଷୀଙ୍କୁ ଛଡ଼ାଯିବ ନାହିଁ ଏବଂ ଆଇନ ଅନୁଯାୟୀ ସେମାନଙ୍କୁ ଦଣ୍ଡିତ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିବା ବିଜେଡି ଜିଲ୍ଲା ସଭାପତି ବ୍ୟୋମକେଶ ରାୟ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଭାପତି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ମଙ୍ଗଳବାର ଦିନ ମଧ୍ୟ ଅନୁରୂପ ଭାବେ ତିହିଡ଼ି ଥାନା ଅଞ୍ଚଳରେ ଜଣେ ଅଷ୍ଟମ ଶ୍ରେଣୀରେ ପଢୁଥିବା ନାବାଳିକା ଛାତ୍ରୀଙ୍କୁ ଅପହରଣ ଏବଂ ବଳାତ୍କାର ଉଦ୍ୟମ ହୋଇଛି। ସେଭଳି ଗତ କିଛିଦିନ ତଳେ ଚାନ୍ଦବାଲିରେ ଜଣେ 6 ବର୍ଷ ଝିଅକୁ ବଳାତ୍କାର ପରେ ହତ୍ୟା, ଜଣେ ଆଦିବାସୀ ମହିଳାଙ୍କୁ ବଳାତ୍କାର, ଭଦ୍ରକରେ ଜଣେ ପାଗଳୀଙ୍କୁ ଟ୍ରକ୍ ଡ୍ରାଇଭର ଉଠାଇ ନେଇ ବଳାତ୍କାର। ଭଦ୍ରକ ଜିଲ୍ଲା ଅଥବା ତିହିଡ଼ି ଥାନା ଅଞ୍ଚଳରେ ଏହା ଏକମାତ୍ର ଘଟଣା ନୁହେଁ। ରାଜ୍ୟବ୍ୟାପୀ ଏହିଭଳି ଘଟଣା ରାଜ୍ୟରେ ମହିଳାଙ୍କ ସୁରକ୍ଷାକୁ ବିପନ୍ନ କରିଛି ବୋଲି ସଭାପତି ତଥା ବିଧାୟକ ବ୍ୟୋମକେଶ କହିଛନ୍ତି। ବଳାତ୍କାର ଏବଂ ଗଣଦୁଷ୍କର୍ମ, ହତ୍ୟା ସହିତ ଡ୍ରଗ୍ସ ଏବଂ ନିଶା କାରବାର ମଧ୍ୟ ସୀମା ଲଙ୍ଘନ କରିଥିବା ସେ କହିଛନ୍ତି। ବିଜେଡି ଜିଲ୍ଲା ସଭାପତିଙ୍କ ସହିତ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଜିଲ୍ଲା ମହିଳା ନେତ୍ରୀ ବିଦ୍ୟୁତଲତା ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା, ଧାମନଗର ନିର୍ବାଚନ ମଣ୍ଡଳୀ ନେତା ଡକ୍ଟର ସଞ୍ଜୟ ଦାସ ପ୍ରମୁଖ ବହୁ ବିଜେଡି ନେତା ଏସ୍ପିଙ୍କୁ ଭେଟି ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା କରିଥିଲେ।
ନନ୍ଦପୁର ପାଖରେ ଜଣେ ନାବାଳିକା, ଯିଏକି ଆଦିବାସୀ ବର୍ଗର, ତାଙ୍କୁ ଦୁଇ ଜଣ ଅତି ଅମାନବୀୟ ଭାବରେ ଏବଂ ଲୋମହର୍ଷଣକାରୀ ଘଟଣା, ତାଙ୍କୁ ଯେଉଁଭଳି ରେପ୍ କରାଯାଇଛି, ସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏ ଘଟଣା। ଏବଂ ଏ ଲୋମଟାଙ୍କୁରା ଘଟଣା ସାରା ଭଦ୍ରକ ଜିଲ୍ଲାରେ ସବୁ ବୁଦ୍ଧିଜୀବୀ ମହଲରେ ଏବଂ ସମସ୍ତେ ଏ ଘଟଣାକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଆମର ସନ୍ଦେହ ହେଉଛି ଯେ ଯେଉଁ ଆଦିବାସୀ ନାବାଳିକାକୁ ରେପ୍ କରାଗଲା, ତାକୁ ଏବଂ ତାଙ୍କର ପରିବାର ବର୍ଗଙ୍କୁ ଧମକ ଦିଆଯାଉଛି କେସ୍କୁ କମ୍ପ୍ରମାଇଜ କରିବା ପାଇଁ ଏବଂ କେସ୍କୁ ରଫାଦଫା କରିଦେବା ପାଇଁ। ପ୍ରଥମ ଦିନରୁ ଇଏ ଉଦ୍ୟମ ହେଉଛି। ଏ ଘଟଣାରେ କିଛି ଯେଉଁ ଆସାମୀଙ୍କର ସମ୍ପର୍କ କିଛି ବଡ଼ ବଡ଼ିଆଙ୍କ ସାଙ୍ଗରେ ରହିଛି। ଗୋଟେ 8 ବର୍ଷର ଅଷ୍ଟମ ଶ୍ରେଣୀର ଛାତ୍ରକୁ, ଛାତ୍ରୀ, ଅଷ୍ଟମ ଶ୍ରେଣୀର ଛାତ୍ରୀକୁ ଅପହରଣ କରି ନିଆଯାଉଥିଲା ଏବଂ ତାକୁ ରେପ୍ କରିବା ପାଇଁ ଉଦ୍ୟମ କଲାବେଳେ ସେଠି ଧରା ପଡ଼ିଛନ୍ତି। ତେଣୁ ପ୍ରତ୍ୟେକ ଦିନ ଏଇଭଳି ଘଟଣା ଘଟୁଛି। ଚାନ୍ଦବାଲିରେ ଏଇଭଳି ଗୋଟେ ଦେଖିଥିବେ, ଗୋଟେ ସାନ ଝିଅକୁ, 6 ବର୍ଷର ଝିଅକୁ ରେପ୍ କରିକି ଫୋପାଡ଼ି ଦେଇଥିଲେ ଏବଂ ଚାନ୍ଦବାଲିରେ ଗୋଟେ ଆଦିବାସୀ ମହିଳାକୁ ରେପ୍ କରାଯାଇଥିଲା। ଘଟଣାରେ ଯେପରି ଏଇଭଳି ଘଟଣାରେ ନ ଘଟୁ, ସେଥିପାଇଁ ଆମେ ଏସ୍ପିଙ୍କ ଧ୍ୟାନ ଆକର୍ଷଣ କରିଥିଲୁ ଏବଂ ଯିଏ ପୀଡ଼ିତା ଅଛି ଏବଂ ତାର ବାପା ମାଙ୍କୁ ତୁରନ୍ତ ସୁରକ୍ଷା ଦିଆଯାଉ ଏବଂ ଆଇନ ଅନୁଯାୟୀ ଯେମିତି କଡ଼ା କାର୍ଯ୍ୟାନୁଷ୍ଠାନ ହେବ ପୋକ୍ସୋ ଆଇନ ଅନୁସାରେ, ସେଥିପାଇଁ ଆମେ ଏସ୍ପିଙ୍କୁ ଅନୁରୋଧ କରିଥିଲୁ ଏବଂ ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେଣୁ ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନିରନ୍ତର ଭାବରେ ଏସପିଙ୍କ ସହିତ କଣ୍ଟାକ୍ଟରେ ରହୁଥିବ। ଦରକାର ପଡ଼ିଲେ ଆମେ ଡିଜିଙ୍କୁ ମଧ୍ୟ ଯାଇ ଭେଟିବୁ।
Report, Odisha 11 news.